ସାହିତ୍ୟ ଜରିଆରେ ଜନସମାଜକୁ ଜାଗ୍ରତ କରିବାର ପ୍ରୟାସ। ସାହିତ୍ୟରେ ନୋବେଲ ପାଇବେ ନରୱେର ପ୍ରସିଦ୍ଧ ଉପନ୍ୟାସିକ ଏବଂ ନାଟ୍ୟକାର ଜନ୍ ଫୋସେ। ନୂତନତ୍ୱର ପ୍ରୟୋଗ ନାଟକ ଓ ଗଳ୍ପ ସାହିତ୍ୟରେ ଲାଭ କରିଛନ୍ତି ପ୍ରସିଦ୍ଧି। କିଟିକିଟି ଅନ୍ଧାରରେ ମାଡ଼ି ଆସିଲା କାଳ। ସିକିମ୍ ଜଳପ୍ରଳୟରେ ଲିଭିଗଲା ଜୀବନ। 14 ମୃତକଙ୍କ ମଧ୍ୟରେ ଜଣେ ଓଡ଼ିଆ ଯବାନ। ଢେଙ୍କାନାଳ ଜିଲ୍ଲା କେନ୍ଦୁଢିପ ଗାଁର ସରୋଜ ଦାସଙ୍କୁ ଝୁରୁଛି ପରିବାର। ଗାଁରେ ଶୋକାକୁଳ ପରିବେଶ। ମଙ୍ଗଳବାର ରାତିରୁ ଥିଲେ ନିଖୋଜ, ଆଜି ମିଳିଲା ମୃତଦେହ। ସାଲେପୁର କୁଳିଆ ବଜାରରେ ମର୍ଡର। ନିଜ ଦୋକାନରେ ଶୋଇଥିବା ବେଳେ ଦମ୍ପତିଙ୍କୁ ହାଣିଲେ ଦୁର୍ବୃତ୍ତ। ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ସେପଟେ କଟକ ଆଠଗଡ଼ରେ ନିର୍ମମ ହତ୍ୟା। ପଥରରେ ଛେଚି ଯୁବକଙ୍କୁ ମାରିଦେଲେ ଦୁର୍ବୃତ୍ତ। ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳରୁ ନିଖୋଜ ଥିବା ନାବାଳକଙ୍କର ମୃତଦେହ ଉଦ୍ଧାର। କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ। 18 ଟିକିଆ ହାତୀପଲ ଦ୍ୱାରା ବ୍ୟାପକ କ୍ଷୟକ୍ଷତି, ଫସଲ ନଷ୍ଟ। ଆତଙ୍କିତ ଅବସ୍ଥାରେ ଅଞ୍ଚଳବାସୀ। ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ପୂର୍ବରୁ ବି କରଞ୍ଜିଆ ବନଖଣ୍ଡରେ ଆତଙ୍କ ସୃଷ୍ଟି କରିଥିଲେ ହାତୀପଲ। ଅବଳା ନୁହେଁ ନାରୀ ଆଜି ସବଳା। ମିଶନ ଶକ୍ତି ସହଯୋଗରେ ସ୍ୱାବଲମ୍ବୀ। କୋରାପୁଟ ଜିଲ୍ଲାର ଏସ୍ଏଚ୍ଜି ମହିଳା ବିଭିନ୍ନ କ୍ଷେତ୍ରରେ ପାଉଛନ୍ତି ସଫଳତା। ଜୟପୁର ବ୍ଲକ ଅଫିସ ପରିସରରେ ଆରମ୍ଭ ହୋଇଛି ମିଶନ ଶକ୍ତି କାଫେ। ହାତରନ୍ଧା ଖାଦ୍ୟରେ କିଣୁଛନ୍ତି ମନ। ମିଶନ ଶକ୍ତି ଉପଦେଷ୍ଟାଙ୍କ ପ୍ରଶଂସା। ରାଜ୍ୟ ପାଇଁ ଗୌରବ ଆଣିଲେ କଳାହାଣ୍ଡିର ଝିଅ ଅନମୋଲ ଅଙ୍କିତା। ଓଡ଼ିଆ ଝିଅଙ୍କ ଭାଷଣରେ ମୁଗ୍ଧ ହେଲା ସଂସଦ ଭବନ। ୟୁଥ୍ ଲିଡରସିପ୍ ବକ୍ତୃତା କାର୍ଯ୍ୟକ୍ରମରେ ଗାନ୍ଧିଜୀଙ୍କୁ ନେଇ ରଖିଲେ ବକ୍ତବ୍ୟ। 3 ମିନିଟ୍ରେ ଜିଣିଲେ ସମସ୍ତଙ୍କର ମନ। ପୂର୍ବରୁ ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି ଅଙ୍କିତା। ପ୍ରେମ ପାଇଁ ଓଡ଼ିଆଣୀ ସାଜିଲେ ବିଦେଶିନୀ। ଜୀବନସାଥୀ ପାଇଁ ପାର ହେଲେ 7 ସମୁଦ୍ର 13 ନଈ। ଜର୍ମାନୀରୁ ଆସିଲେ ସୁବର୍ଣ୍ଣପୁର। ସିନ୍ଦୁରପୁର ଗାଁର ମୂକବଧିର ଶିବାଜୀ ପଣ୍ଡାଙ୍କର ଧରିଲେ ହାତ। ଉଭୟ ଇଂଲଣ୍ଡରେ ଥିଲେ ସାଙ୍କେତିକ ଭାଷାର ପ୍ରଫେସର। ଗାଁ ମାଟିରେ ନିଜ ଇକୋ ଭିଲେଜରେ ବିତାଉଛନ୍ତି ଜୀବନ। ଓଡ଼ିଶାରୁ ଫେରିଯିବ ମୌସୁମୀ। 9 ତାରିଖ ପରେ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ପାଗ ଅନୁକୂଳ। ଆସନ୍ତା 5 ଦିନ ଯାଏଁ ନାହିଁ ବଡ଼ ବର୍ଷା। କାଲି ଯାଏଁ କିଛି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା। ସେପଟେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଜଳବନ୍ଦୀ ସ୍ଥିତି। ପ୍ରବଳ ବର୍ଷାରେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି।